ଠିକ ଅଛି, ସବୁ ଜିନିଷ ମାଉସୀ ପାଖରେ ଆମେ ରହିଲୁ ପୁଅ ହିସାବରେ। ମାଉସୀ କେମିତି କଣ ତା ସବୁ ସୁବିଧା ରହିବେ ଆମେ ଦେଖିବୁ। ଆମର ଗୋଟେ ଟ୍ରଷ୍ଟ ଅଛି କୁଜଙ୍ଗରେ ଆଜ୍ଞା, ବିନରୀ ସେବା ଫାଉଣ୍ଡେସନ ହେଲା, ଅନ୍ୟର ହସ ଆମର ପ୍ରୟାସ। ଏଇଟା ଗୋଟେ ଗ୍ରୁପ ଅଛି, ତ ସବୁବେଳେ ଚେଷ୍ଟା କରୁ। ଏଇଟା ମାଉସୀ ଆପଣଙ୍କ ପାଇଁ, ସବୁ ଆପଣଙ୍କର। ଇଏ ଅଟା, ଇଏ ଚିନି, ଚୁଡ଼ା, ଅମୁଲ ବିସ୍କୁଟ, ତାପରେ ମେଡିସିନ।
ପରେ କଥା ହଉଛି ହେଲା।
ଆପଣଙ୍କ ପାଇଁ ସବୁ କିଛି ଆଇଛି। ଜମା ବି ଆପଣ ଟେନସନ ନେବେନି, ଖାଇବେ ପିଇବେ। ସାନ ପୁଅ ବି ସବୁ ଦେଖୁଛି, ବୋହୂ ବି ଆପଣଙ୍କ ଭଲ।
ସାନ ପୁଅ ବୋହୂ ଟିକେ ଆଶୀର୍ବାଦ କରିବେ।
ହଁ, ସମସ୍ତେ ବାପା ଆଶୀର୍ବାଦ ସମସ୍ତେ। ପିଲା ଭଲରେ ରହିଲେ ପ୍ରଭୁ, ତେମେ ପୁଅ ଭଲରେ ରୁହ, ବୋହୂ ପୁଅ ଭଲରେ ରହିବେ।
ନିହାତି, ନିହାତି। ଜଗନ୍ନାଥ କରନ୍ତୁ ଆପଣ ଜଲ୍ଦି ଠିକ ହେଇଯାଆନ୍ତୁ। ଖାଲି ଜଗନ୍ନାଥଙ୍କୁ ଡାକନ୍ତୁ, ଠିକ ହେଇଯିବେ।
ଏ ପ୍ରଭୁ।
ଆଉ ଏଇ ଯୋଉ ମେଡିସିନ ହେରିକା ଆସିଲା, ତାକୁ ଖାଇବେ କଣ୍ଟିନ୍ୟୁ।
ହଁ, ସେ ତାଙ୍କୁ ଖୁଆଇବେ ଯେତେବେଳେ ଏମିତି ORS ପାଉଡରଟା ପିଆଉଥିବେ ସବୁବେଳେ ORS।
ଖାଇବେ ORS powder ହେରିକା। ସେ ପାଉଡର ସେ ଗୋଳେଇକି ଭାଉଜ ତମକୁ ଦେବେ, ତାକୁ ପିଇବେ ହେଲା। ହଁ।
ଏ ବଟିକା କଣ?
ଗ୍ୟାସ୍ ବଟିକା।
ଗ୍ୟାସ୍ ବଟିକା, ଗ୍ୟାସ୍ ବଟିକା ସବୁ ଦେବେ।
ସବୁ ପୁଅ।
ହଁ, ସବୁ ପୁଅ ହେଇଛନ୍ତି। ଟିକେ ସାଇଡ ଭାଉନି, ବସ।
ମତେ ଚିହ୍ନି ପାରିବି?
ସବୁ ପୁଅ ଆଇଛନ୍ତି, ସବୁ ପୁଅ ତୋ ସାଙ୍ଗରେ ଅଛନ୍ତି।
ମୁଁ ଆପଣଙ୍କୁ ଚିହ୍ନିଛି।
କିଛି ବ୍ୟସ୍ତ ହବାର ନାହିଁ।
ନା ନାଇଁ, ସିଏ ଗୋଟେ ଶୁଖିବା ପାଇଁ ସେ ମଲମ ସେ କହୁଥିଲେ, ସେ ମଲମଟା ଇଏ
ଯୋଉ କାଚ ବାଗିଆ ଗୋଟେ ମଲମ ତାର ଇଏ ଥାଏ। ହଁ ସାର୍, କୋଉଟା
ସେ ମଲମ।
ଇଏ ମା, ସେ ଯୋଉ ମଲମ କହୁଥିଲ ଅଛି କି ତା ଖୋଳ? ସେଇଟାକୁ ଦେଲ, ମୁଁ କାଲି ମଗେଇଦେବି ସେ।
ଖୋଳ ଦେଲେ
ଯାହା ଯାହା ଦରକାର ଆପଣ କହିବେ। ଆପଣଙ୍କ ବୋଉକୁ ବି ନମ୍ବର ଦେଇକି ଯାଇଛୁ ଆମେ।
ଇରେ ସିଏ ଗୋଟାଏ ଗୋଟା କର ମାଡି ହେଇ ଶୋଉଛନ୍ତି ନା ସେ
ହଉନି।
ବୟସ ହେଲା, ଆଉ କଣ କରିବା, ସିଏ ହବ ସେଇଆ, ସେଗୁଡା କହିଲେ ଆଉ କିଛି ନାହିଁ।
ଯାଇଛି ମଉସା ଥିଲା ଗୋଡ଼ ଭାଙ୍ଗି।
ହଁ ବା, ମୁଁ ଜାଣିଛି ସବୁ।
ସବୁ ତ ନଥିଲା, ପଇସା ତ ନାହିଁ।
ନାଇଁ, ଠିକ ହବ ସବୁ, ବ୍ୟସ୍ତ ହବାର ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, ଠିକ ହେଇଯିବ ସବୁ।
ଏ ପ୍ରଭୁ।
ହ୍ୟାଲୋ।
ଖାଲି
ହଁ, କହ, ସେ ଅଛନ୍ତି, ଯାଆନ୍ତୁ, ମୁଁ କଥା ହେବି ତମ ସହିତ।
ତମ ଘର ବଳରାମପୁର ନୁହଁ?
ଠିଆ ଠିଆ ଫଟୋ
ଆମେ ଟିମ୍ ଆସିଥିଲୁ।
ଘେରଟା କଣ ପକେଇଦେବା।
ବାବୁ ନାଇଁ।
କିଛି ନାହିଁ, ଖାଲିଟା।
ସେ ପକେଇଦେବେ।
ଗୋଟା ପକେଇ ଦେଇଥା ହେଇଆ ହେଇଆ ଚଦର ସେଟା କଣ?
ସେଟା କନ୍ଥାଟା ବା, ସେଟା ଚଦରଟା
ନା ନା, ସେ ବଡ଼ ପୁଅର ଝିଅ ଆଉ ଇଏ ଦିବସ ଝିଅ।
ଆଜ୍ଞା।
ସବୁ ଆଣି।
ନକା ଆଇଲାଇଁ?
ଦିହରେ ବନତା ତ।
କୋଉଠି? ଓ, ସେ ଘରେ।
ମଣ୍ଡପ କତିରେ ନକା ଦେହରେ ବନତା ହେଲା। ଆଉ ତାପରେ ମଝି ନେଇକି ଆଙ୍କୁ ମଣିଷ କରିଛି ବାପା ହେଲା, ବହୁତ ଦୁଃଖ କରିଛି ବାପା ହେଲା ଏ
ହଁ, ସେ ତ ଆଇଲେ ଘରକୁ ଆଉ କିଛି ନାହିଁ। ଏଣିକି ଯେତିକି ଦିନ ରହିବୁ ସେ ତୋ କଥା ବୁଝିବେ ସବୁ, ଆମେ ବୁଝିବୁ।
କାଇଁ?
କାଇଁ, ସାନ ପୁଅ ତ ଦେଖୁଛି ଭଲ, ଆଉ ଫେରେ କଣ?
ସମସ୍ତେ ଦେଖୁଛନ୍ତି, ଦେଖିବେ।
ବାପା, ବଡ଼ ପୁଅ ଆ ପଚାରନି ବାପା।
ଆଉ ବଡ ପୁଅ ନ ପଚାରିଲେ କଣ ହେଲା?
କିଏ ନ ପଚାରିଲେ ଆମେ ଅଛୁ ପରା, ଆମେ ପଚାରିବୁ।
ସାନ ପୁଅ ତ ପଚାରୁଛି ଆଉ କଣ?
ଟିକେ ଆଣ ଜିନିଷ, ମିଠା ଫିଠାଟା ଖୁଆଇଦେଲ।
ସକାଳି
ତାଙ୍କୁ ଜିନିଷ ଗୁଡା ତାଙ୍କୁ ଦିଅ, ସେ ନେବେ ସବୁ।
ଧନ ନା ମୁଁ ଠାଉରି ଆଶୀର୍ବାଦ ହଉଛି ପ୍ରଭୁ। ହେ ପ୍ରଭୁ, କୋଟି ପରମାତ୍ମା ଧନ ଧନ ଗୋପାଳ ମାଡ଼ି ଯାଉ ସଂସାର।
ମିଠା ଖୁଆଇଲ ବାବୁଲା।
ଦେଖିବାକୁ।
ମିଠାଟା
ଏଇଠି ଆପଣଙ୍କ ରହିଲା ବିସ୍କୁଟ ଏରିଆ, ଖାଇବେ।
ହଁ ପ୍ରଭୁ।
ସେ ତାଙ୍କ ବୋହୂ।
ସେ ବୋହୂଙ୍କୁ ଦିଏ।
ସେମିତି ତମେ କିଛି ଭାବନା ବା।
ନିଅନ୍ତୁ।
ଇଏ କିଏ ଆଣିଥିଲା କହୁଥିଲା, ମୁଁ କହିଲି କାହିଁ ମୁଁ ଆଣୁଛି, ମୁଁ ଖାଇବିନି, ହେଲେ ଫଳ ମୂଳ ଆଣିଦେଲେ ଖାଇ ଦେଇଥାନ୍ତି। ହଲିକ୍ସଟା।
ହଲିକ୍ସ, ହଲିକ୍ସ ଆଣିଛୁ?
ନାଇଁ, ମାଉସୀ, ଆମେ ଦେଖିକି ଆଣିଲୁ ଆମ ଗ୍ରୁପ ତରଫରୁ ହର୍ଲିକ୍ସ।
ନେ ଗୋଟେ ଖୁଆ।
ମୁଁ ଟିକେ ଚିହ୍ନି ପାରୁନି ବାପା।
ମାଉସୀ, ଆଉ ଗୋଟେ ଖାଇଦେ, ଆଉ ଗୋଟେ ଖାଇଦେ ନେ।
ତା ଭାଇ ସକାଳୁ ଖାଇନି ଭାତ।
ମାଉସୀ।
ହ୍ୟାଲୋ, ଯୋଉ ଭାଇ କଥା ହେଲେ ଟିକେ ତାଙ୍କ ସହିତ, ସେ କହୁଛନ୍ତି କେଉଁମାନେ ଆସିଛନ୍ତି, ମୁଁ କଥା ହେବି।
ନିଅ, ମଣି କଥା।
ମଣି କହିଦେ, ମଣି ତ ବଢିଆ ମଣି ଭଲ କହିଦେନି।
ମଣି କଥା।
ଆଜ୍ଞା ଭାଇ, କୁଜଙ୍ଗରୁ ଭାଇ ଆସିଥିଲୁ।
ବାପା।
ବିନୋରୀ ସେବା ଫାଉଣ୍ଡେସନ ତରଫରୁ ଆସିଥିଲୁ।
ଗୋପାଳ ବାଜାଉ ଭଲ ପୁଅ ଜଗତ ସରିଛି କର।
ବିନୋରୀ ସେବା ଫାଉଣ୍ଡେସନ କୁଜଙ୍ଗ।
ଚାରି ଯୁଗ ସୂର୍ଯ୍ୟ ଭୋଗ ଭଣ୍ଡାର ଭଣ୍ଡାର ସମ୍ପୂର୍ଣ୍ଣ ଥାଉ ପ୍ରଭୁ। କୋଟି ପରମା ଭାଇ ଆମ ସରିଛି କର ପ୍ରଭୁ।
ଆମେ ସବୁ ଜାଗାରେ ଯିଏ ଯୋଉଠି ଖବର ପାଉ, ଯୋଉଠି ଅସୁବିଧା ଥିବେ, ଆସି ପହଞ୍ଚୁ, ସାହାଯ୍ୟ କରୁ।
ବହୁତ ଦୁଃଖ। ବାପା, ମୁଁ ବହୁତ ଦୁଃଖ କରିଛି, ମୁଁ ଚିହ୍ନି ପାରୁନି ଟିକେ। ନା କହିଲେ ଠଉରି ଦେବି।
ମଣି, ତାକୁ କହିଦିଅ କଣ
ନା ଟିକେ କହିଲେ।
ଆମର ଗୋଟେ ଫାଉଣ୍ଡେସନ ଅଛି,
ମେଘାଇ ବି ଅଛି ତମ ଗାଁ ମେଘାଇ ବି ଆମ।
ହଁ, ତମ ଗାଁ ମେଘାଇ ବି ଆମ ଫାଉଣ୍ଡେସନ ଜଡ଼ିତ ଅଛନ୍ତି, ବୁଝିପାରୁଛ?
ଆମେ ସବୁ ଗରିବ ଅସହାୟ ଅନାଥ ଲୋକଙ୍କୁ ସବୁ ସାହାଯ୍ୟ କରୁ, ବୁଝିପାରିଲୁ?
ହଁ
ଯାହାର ଯିଏ ଯୋଉଠି ଅସୁବିଧାରେ ପଡ଼ିଥାଏ, ଆମେ ଯିବୁ, ଦେଖିକି ସାହାଯ୍ୟ
କହୁନାହାନ୍ତି।
ହଁ, ସାନ ପୁଅ ଟିକେ ପଚରା ପଚରି କରୁଛି ହେଲେ
କରୁ।
ସାନ ପୁଅ ତ
ଦେଖି।
ନା ନା, ଆମେ ବୁଝିପାରିଲୁ, ସବୁ ଜିନିଷ ଜାଣିଛୁ।
ସବୁ କରୁଛି ଆଉ ମୁଁ ସେ ମୋ ଆଗରେ କହିଛି ବହୁତ ଥର ଆଉ।
ଅକଳା ଅକଳି ଯୋଉ ହଗିଛି ପିନ୍ଧି, ହଗିଛି ପିନ୍ଧିଛି, ଗଳି ପଡ଼ୁଛି ପରିସ୍ରା, କପଡ଼ା ଫପଡ଼ା ପକେଇ ହକଳା।
ଆଜ୍ଞା ଆଜ୍ଞା, ହଁ।
ବୟସ ହେଲା ହବନି, ସେଗୁଡା ତ ହବ
ବୟସ ହେଲା।
ଆଜ୍ଞା।
ଆଉ।
ଆଉ ବାପା, ହଉ ପ୍ରଭୁ ବାପା, ସେ ବିଡ଼ିଆ ବାଲା ଆଇଥିଲେ, ସତ କଥା କହିବି, ମୁଁ ଜାଣିନି ସେ ଦଣ୍ଡା ଘରେ ଦେଖିଛ,
ଇଏ କୋଉ ମିଡିଆ ଫିଡିଆ ନୁହଁ।
ନା, ଆମର ମିଡିଆ ଫିଡିଆ ନୁହଁ,
ନା ନା, ଆମର କୌଣସି
ଆମର ଏଇ
ଆମେ ଆଇଛୁ ସାହାଯ୍ୟ।
ମିଡିଆ ଫିଡିଆ ଭାଇ ନୁହଁ,
ମିଡିଆ ଫିଡିଆ ନୁହଁ।
ଦଣ୍ଡା ଘରେ ମୁଁ ଶୋଇଥିଲି, ସେଠୁ ବଣରେ ପଡ଼ିଥିଲି, ସାପ ବେଙ୍ଗ ମଶୁରୀ କଷା ଡାଁସ ଅନ୍ଧାର 12 ଦିନ।
ବୁଝିପାରୁଛନ୍ତି? ଏଇଟା ନର୍ମାଲ ଆମର ସେବା ସଂଗଠନ, ବୁଝିପାରୁଛନ୍ତି ଭାଇ? ହଁ।
ସିଏ କାନ୍ଦୁଛି, ସିଏ ଖରାବେଳି ଆଇଲେ ଏମିତି କ'ଣ ସବୁ କଲେ।
ହଁ, ନିହାତି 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 ନିହାତି।
ମୁଁ ତାଙ୍କୁ କହୁଛି ବାପା, ମାଉସୀ ବାଡ଼ି ପିଟୁଛି, ମୋ ବାପା ଗୋଡ଼ ଭାଙ୍ଗି ଯାଇଛି,
ଦିବସକୁ କହିଦବ ସେ କିଛି ନାହିଁ। ସେ ଯଦି ବି ମାନେ ସାହାଯ୍ୟ ଲୋଡିବ, ଇଏ ଭଲ ମନ୍ଦରେ ଠିଆ ହେବେ, ଇଏ ଗ୍ରୁପ ବି ଆସି।
ଗୋଡ଼ ଭାଙ୍ଗି ଯାଇଛି, ଟିକେ ଟିକେ ଔଷଧ ମତେ ଟିକେ ଆଣ୍ଟାସିନି ଦରକାର ମୋର ସବୁବେଳେ ପାଇଁ, ଗ୍ୟାସ୍ ଟିକେ ଆଣ୍ଟାସିନି
ହଁ, ଆଣ୍ଟାସିନ୍ ଦିଆହବ, ଗ୍ୟାସ୍ ବଟିକା ଆଉ ମାସେ ପାଇଁ।
କାଲି ଆଣି ଦେଇଦେବ ନା ଦେବ,
କାଲି ଆସିକି ମାସେ ପାଇଁ ଦେଇଯିବୁ ଆଣ୍ଟାସିନ୍, ଗ୍ୟାସ୍ ଦେଇଯିବୁ।
ଆସିବ ଗ୍ୟାସ୍ ବଟିକା ORS powder.
ଦେଇଦେବ ଦେଇଦେବେ।
ବାପା
ହଁ, ORS powder, ଆଣ୍ଟାସିନ୍, ଗ୍ୟାସ୍ ବଟିକା ସବୁ ଆଣିକି ଆସିବୁ କାଲି, ଦିଆହେଇଯିବ ମାସେ ପାଇଁ।
ସେ କହିଲେ, ସେ କହୁଛନ୍ତି ମାଉସୀ କ'ଣ ହଉଛି?
ହଁ,
ମୁଁ କହିଲି ଗୋଡ଼ ଭାଙ୍ଗି ଯାଇଛି।
ଏ ବାବୁନି ଶୁଣ, ପ୍ରକୃତରେ ସାନ ପୁଅ ସୀମିତ ରୋଜଗାରକୁ ଫ୍ୟାମିଲି ଚଳେଇ ସବୁ ମାର କରିବାକୁ ତାର ଟିକେ ସକ୍ଷମ କମ। ମୋ କହିବା କଥା, ତଥାପି ବି ସେ ରୋଜଗାର
ଅସୁବିଧା ହବ ନା,
ତମ ନମ୍ବର ଦିଅ, ଆମ ସାଙ୍ଗେ ଯୋଗାଯୋଗ କରିବ
କରି କରୁଛି। ହଁ,
ଆଜ୍ଞା।
ନମ୍ବରଟା
ସେମିତି
ଯେତେବେଳେ ତମର ଅସୁବିଧା
ତାଙ୍କର
କିଛି ତମେ ହବ ନା।
ହବ।
ଏଇଟା ଆମେ ତମର ହଉଛି ଇଏ କରିବା ପାଇଁ, କୌଣସି ମିଡିଆ ନୁହଁ କି କୌଣସି ଇଏ ନୁହଁ,
ଶୁଣ, ତମେ 10,000 ରୋଜଗାର କରୁଛ, ତମ ପରିବାର ପୋଷିବା କଷ୍ଟ ହଉଛି, ବୁଝିଲ?
ମିଡିଆ ଫିଡିଆ।
କୌଣସି ମିଡିଆ ଫିଡିଆ ନୁହଁ।
ସିଏ ବଡ ଭାଇ,
ଇଏ ଆମକୁ ଫୋନ କରିବ କି ଆଜ୍ଞା ଏମିତି ଅସୁବିଧା ହେଇଛି, ଏମିତି କଣ ମେଡିସିନ କି କଣ, ଆମେ ସହଯୋଗ କରିବୁ।
ମେଡିସିନ ଫେଡିସିନ ଯାହା ଭଲ ଦରକାର ଆମେ ଦେଇଦେବୁ, ଦେଇକି ଯିବୁ।
ହଁ, ସେଇଠୁ ମୋତେ ସତ କଥା କହିବି ବାପା, ତୁମେ ପ୍ରଶ୍ନ ଆରି ମୁଁ କାହିଁ କହିବି ପୁଅଙ୍କର ଭଲ ମନ୍ଦ କଥା। ମୁଁ କହିଲେ ମା ପୁଅ କେଇଟା? ମୁଁ କହିଲି ଦୁଅଟି। ନା ଆଉ କ'ଣ କାମ କରୁଛନ୍ତି? ମୁଁ ସତ କଥା ମୁଁ କହିଲି ବାପା ଆମର ବିଲ ବାଡ଼ି ନାହିଁ, ଘର ଦ୍ୱାର ନାହିଁ, ଜାଗା ନାହିଁ, ଆଉ ଗରିବ ପିଲାଙ୍କୁ ବାପା ସାହାଯ୍ୟ କରିବି, ଏତେ ଖଣ୍ଡ ଗାଡ଼ି ଫାଡ଼ି ଦିଅନ୍ତେ କି ବାପା।
ସିଏ ମିଡିଆ ବାଲାଙ୍କ କଥା କାହିଁ କହୁଛ ସେଗୁଡା?
ହଗିଛି ଦେଖ ପିନ୍ଧିଛି, ସେ ବଣରେ ଶୋଇଥିଲି, ତୁମେ ଦେଖିନା ସେ ବଣ
ଗାଡି କଣ ତମେ ପଇସା ଚଲେଇ ପାରିବ?
ବସିକି ଯୋଉ ନିରନ୍ତର ଏଇ ବାଗିଆ ଶୋଇଛି।
ଗାଡି ବ୍ୟବସ୍ଥା ଆମେ କରିବୁ। ଆଗେ କାଲି ମେଡିସିନ ଆଉ ଯୋଉ ଗ୍ୟାସ୍ ବଟିକା, ଆଣ୍ଟାସିଡ୍, ORS ସବୁ ଆଣିକି ଆସିବୁ, ତାପରେ ଗାଡି ବ୍ୟବସ୍ଥା କରିବୁ।
ତାହେଲେ ମେଡିସିନ ଫେଡିସିନ କାଲି ବ୍ୟବସ୍ଥା କରି ଆମେ ଦେଇଦେଉଛୁ। କାଲି ସବୁ ଦେଇଦେଉଛୁ କାଲି ମେଡିସିନ।
ଗୋଟା ମଲମ ବାପା ମଲମ ଏଇ ଗୋଡ଼ ଆଉ ଆର।
ସବୁ ଆଣିକି ଆସିବୁ କାଲି। ହଁ, ମଲମ ଆଣିକି ଆସିବୁ।